ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେଁ ଆପଣମାନକେ ଆମରି ଚ୍ୟାନେଲ୍ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାରୁ ବହୁତ ଭଲ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁଁ। ଏଇଟା ଏଖେନ୍ ଟାଇମ୍ ହେଇଗଲାନ ଏଇଟା 6:30 ଆଉ ତାରିଖ ହେଉଛି ଆଜି 22 ତାରିଖ ଆଉ ଦିନ ହେଉଛି ଏଇଟା ମଙ୍ଗଳବାର। ମୁଁ ଏଇଟା ସବୁ କାମ ଧାମ ସାରିକିନା ଗାଧେଇ ଗୁଧା ସାରିନ, ପୂଜା ମା କରୁଛନ୍। ବାବୁ ଆଜି ନୁହେଁ ଉଠେ, ଶୁଇଛେ। ମୁଁ ଏଇଟା ଭିଡ଼ିଓଟା ଷ୍ଟାର୍ଟ ଏଖେନ୍ ଇନୁ କରୁଛେଁ। ଭିଡ଼ିଓଟା ଷ୍ଟାର୍ଟ କରିଦିଏଁ, ତାରପରେ କାମ କରିବି କହିକିନା ଏଇଟା ଭିଡ଼ିଓଟା ଏଖେନ୍ ଷ୍ଟାର୍ଟ କରୁଛେଁ। ଚାଲୁନ୍ ତାହେଲେ ରନ୍ଧା ଘରକେ ଯିମା। ଆଜି କାଣା କାଣା ବନଉଛେଁ ଯେ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ତାହେଲେ ଚାଲୁନ୍, ଫିର୍ କଥା ହଉଛେ ଆପଣମାନଙ୍କର ସାଙ୍ଗେ ପଛେ। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ମା ପୂଜା କରି ସାରି ଦେଇଛନ୍। ଏଇଟା ମୁଇଁ ଟିକେ ଦର୍ଶନ କରିବି, ତାରପରେ ହେନୁ ରନ୍ଧା ଘରକେ ଯିବି ଆଉ ଯାହା ବି କାମ ଅଛେ କର୍ମା। ଏଟା ଦେଖୁନ୍, ମୁଇଁ ରନ୍ଧା ଘରକେ ପଲେଇ ଆସିଛନ। ଏଇଟା ଆଜି ମୁଇଁ ବନଉଛେଁ ଟିଫିନ୍ ନା ମାଣ୍ଡିଆ ତିଖ୍ରି। କିଏ କିଏ ମାଣ୍ଡିଆ ଯାଉ ବୋଲିକିନା ବି କହେସନ୍। ମୁଇଁ ମାଣ୍ଡିଆକେ କାଲି ରାତିନୁ ବତୁରେଇ ଦେଇଥିଲି, ତାରପରେ ଏଇଟା ବାଟିକିନା ରଖିଦେଲି। ଆଉ ତାରପରେ ଏଇଟା ମାଣ୍ଡିଆକେ ବତୁରେଇକିନା ରଖିଦେଇଥିଲି, ତାକେ ହେନୁ ମାନେ ଚାଲିନା ଛନେଇକିନା ତାର ପାଣିଟାକେ ବାହାର କରିଦେଲି। ଆଉ ଏଇଟା ମାନେ ଗୁଡ଼ ଦେଇକିନା କରୁଛେଁ, କିଏ କିଏ ଚିନି ଦେଇକିନା ବି କରସନ୍, ହେଲେ ମୁଇଁ ଗୁଡ଼ ଦେଇକିନା କରୁଛେଁ। ମା ବି ଟିକେ କେତେ ଖାଇବେ ଆଉ ଚିନି ଦେଲାଟା ଟିକେ ନାଇଁ ଖାନ୍, ସେଥିର୍ଲାଗି ଗୁଡ଼ ଦେଇକିନା ଏଇଟା କରୁଛେଁ। ଗୁଡ଼ ଦେଲେ ବି ଭଲ୍ ଲାଗ୍ସି, ଚିନି ଦେଲେ ବି ଭଲ୍ ଲାଗ୍ସି। ଆଉ ଇଟା ନା ମୁଇଁ ବତୁରେଇ ଦେଇଥିଲି। ଆଉ ଜଣେ ଜଣେ ଶୁଖା ବି କରସନ୍। ମୋର୍ ମା ଘରେ ଶୁଖା କରସନ୍, ମାନେ ଶୁଖାଟା ଧୁଇକିନା ଆଗନୁ ଶୁଖେଇକିନା ସେଟା ରଖିଦେଇଥିସନ୍ ଡବାନା, ତାରପରେ ସେଟାକେ ଶୁଖାଟା ନ ମାନେ ଗ୍ରାଇଣ୍ଡିଙ୍ଗ କରିକିନା ସେନା ପାଏନ୍ ଦେଇକିନା ତାର ପାଏନ୍ଟାକେ ବାହାର କରସନ୍। ହେଲେ ମୋରଟା ଧୁଆ ନାଇଁ ହେଇ ମାଣ୍ଡିଆଟା, ସେଥିର୍ଲାଗି ମୁଇଁ ବତୁରେଇ ଦେସି। ଯାହା ବି ମଇଲା ଥିସି ସେଟା ବାହାରି ପଡ଼ବା, ଆଉ ବାଲି ଥିବା ହେଲେ ବି ସେଟା ମାନେ ବାହାରି ପଡ଼ବା, ସେଥିର୍ଲାଗି ମୁଇଁ ଏଇଟା ବତୁରେଇ ଦେଇଥିଲି। ଆଉ ଦେଖୁନ୍, ଏଇଟା ମୁଇଁ ଘାଣ୍ଟି ଦେଲିନ, ଏଇଟା ଟିକେ ବହଳିଆ ହେଇ ଆସିଲାନ, ଟିକେ ମାନେ ପାଣିଆ ପାଣିଆ, ମାନେ ଠିକ୍ ବେଟର୍, ଗୋଟେ ବେଟର୍ ଟାଇପ୍ର କର୍ମା। ତାରପରେ ସେଟାକେ ଗୋଟେ ଥାଲି ନା ଥଣ୍ଡା କରିଦେମା। ଏଇଟା ଦେଖୁନ୍, ମୋର୍ ହେଇଗଲାନ, ଏତ୍କିଟା ରଖାଯାଏସି, ଏତ୍କିଟା ମୁଇଁ ଏଖେନ୍ କରିଦେଲି। ଏଇଟା ଦେଖୁନ୍, ହେଇଗଲାନ ବହଳିଆ, ମାନେ କେକ୍ର ବେଟର୍ ଯେନ୍ତା ରହିସି ହେତ୍କିଟା ଟାଇପ୍ର ଏଇଟା କର୍ମା। ଦେଖୁନ୍, ହେଇଗଲାନ। ଏଖେନ୍ ଯାକେ ଗୋଟେ ଥାଲି ନା ମୁଇଁ କାଢ଼ିଦେବି। ମୋର୍ ମାଣ୍ଡିଆ ତିଖ୍ରି ରେଡ଼ି। ଆପଣମାନେ କିଏ କିଏ ଖାଇଛନ୍ ହେଲେ ପ୍ଲିଜ୍ କମେଣ୍ଟ କରିବେ, କିଏ କିଏ ନେଇ ଖାଇଯେ ବି କମେଣ୍ଟ କରିବେ। ଦେଖୁନ୍, ମୁଇଁ ତ ଏନ୍ତା ବନାସି। ଏଇଟା ରେଡ଼ି ହେଇଗଲା। ତାରପରେ ଏଇଟା ମୁଇଁ ଗୁଆର ସେମିକେ ସିଝେଇଥିଲି। ଦେଖୁନ୍, ଏଟାକେ ଚତୁରେଇ ଦଉଛେଁ ବେଲେ ବାବୁ ଏଇଟା ଡାଇନିଂ ନା ବସିକିନା ମା ଆଉ ମୁଇଁ ଏଇଟା ଚତୁରଉଛୁଁ ସେ ତାର ଶିରାର ଯେନ୍ ଗୁଆର ସେମିର, ନାଇଁହେଲେ ଖାଇଲା ବେଲେ ଭଲ୍ ନାଇଁ ଲାଗେ। ଦେଖୁନ୍, ଏଇଟା ବାବୁକେ, ବାବୁ ବି ଚଢ଼ିଗଲା ଡାଇନିଂ ଉପରେ ବସିଛେ। ଆଉ ଭିଡ଼ିଓ କରୁଛେଁ ବେଲେ ସେ ଯାଇକିନା ଠିଆ ହେଇକିନା ମୋବାଇଲଟା ଆନବାର୍ ଲାଗି କରୁଥିଲା ବେଲେ ମା ତାକେ ଅଲଗେଇ ଦଉଛନ୍। ଏଇଟା ଏନ୍ତା ହିଁ କରସି ସେ। ଯେନ୍ କାମ ବି କରବ, ସେ ଫାଷ୍ଟ ଆଗ ପହଞ୍ଚିଯିବା, ସେ କାମ କରବାର୍ ଲାଗି ରେଡ଼ି ହେଇଯିବା। ଛୁଆମାନଙ୍କର ତ ଏଇଟା କାମ ହିଁ ଆଏ। ଦେଖୁନ୍, କେନ୍ତା କରୁଛେ ଯେ ଆମେ ଚତୁରଉଛୁଁ ବେଲେ। ଏଖେନ୍ ଚତୁରେଇ ଦେବି, ତାରପରେ ହେନୁ ଯିବି ଆଉ ରନ୍ଧାବଢ଼ା କର୍ମା। ନାଇଁ ଚତୁରାଲେ ଟିକେ ଭଲ୍ ନାଇଁ ଲାଗେ, ସେଥିର୍ଲାଗି ଚତୁରେଇକିନା ରାନ୍ଧିଲେ ଟିକେ ଭଲ୍ ଲାଗ୍ସି। ତାର୍ ଶିରାଟା ଖାଇଲା ବେଲେ ବାହାରି ଯାଏସି ସେଟା, ଗିଲି ବି ନାଇଁ ହୁଏ, ମାନେ ସେଥିର୍ଲାଗି ଚତୁରେଇ ଦେଲେ ଟିକେ ଭଲ୍ ଲାଗ୍ସି। ସେଥିର୍ଲାଗି ମୁଇଁ ଚତୁରେଇକିନା ରାନ୍ଧସି। ଆଉ ଯଦି ହରବର ଥିବା ହେଲେ କେବେ କେବେ ନାଇଁ ବି ଚତୁରା, କିନ୍ତୁ ଚତୁରେଇ ଦେଲେ ଟିକେ ଭଲ୍ ଲାଗ୍ସି। ନାଇଁ ଚତୁରେଇକିନା ରାନ୍ଧିଲେ ସେଟା ଖାଇଲା ପରେ ଟିକେ କାଚ କାଚ ବି କରସି ଆଉ ଭଲ୍ ବି ନାଇଁ ଲାଗେ। ଆଉ ଦେଖୁନ୍, ମୋର୍ ଗୁଆର ସେମିକେଟା ଚତୁରେଇ ସାରି ଦେଲିନ, ଗୁଆର ସେମି, ଟମାଟୋ, ଆଲୁ। ଆଉ ଏଠି ଏଖେନ୍ ରନ୍ଧା ଘରକେ ପଲେଇ ଆଇଲି। ଏଇଟା ତେଲ କଢ଼େଇ ବସେଇକିନା ତେଲ ଦେଇଦେଲି। ତେଲ ଗରମ ହେଲା ପରେ ଏଇଟା ଜିରା ଟିକେ ଦେଇଦେଲି। ତାରପରେ ପିଆଜ କାଟିକିନା ରଖିଥିଲି, ପିଆଜକେ ଦେଇଦେଲି। ତାରପରେ ଅଦା ରସୁଣର ପେଷ୍ଟ ଦେଇଦେବି। ସେଟାକେ ଟିକେ ଲାଲ କରିକିନା ଭାଜମା, ହଳଦୀ ଟିକେ ଦେଇକିନା ଲାଗବାର ଅନୁସାରେ ଟିକେ ଭାଜିଦେମା। ଦେଖୁନ୍, ମୁଇଁ ଭାଜି ଦେଇଛେଁ ଏଖେନ୍। ଆଉ ଆଜି ତ ବେଶୀ କିଛି ନାଇଁ କରବାର୍, ଡାଲି, ଗୁଆଁର ସେମି ଆଉ ଯାହା ବି କରବି ଆପଣମାନକେ ଦେଖାବି। ଏଖେନ୍ ଟିକେ ଏଇଟା ଭେଜ୍ ମସଲା ଦେଇ ଦେଇଛେଁ। ତାରପରେ ଏଟାକେ ଟିକେ ଲାଲ କରିକିନା ଭାଜିଦେମା। ଦେଖୁନ୍, ଭାଜି ବି ହେଇଗଲାନ। ଏଖେନ୍ ଗୁଆଁର ସେମି, ଆଲୁ ଆଉ ଟମାଟୋ ଦେଇକିନା ଯେନ୍ ସିଝେଇଥିଲି, ସେଟାକେ ଏଖେନ୍ ଦେଇଦେମା। ଆଉ ଏଇଟା ଦେଖୁନ୍, ମୋର୍ ଡାଲିକେ ବି ପରଝି ଦେଇଛେନ, ହେଇଯାଇଛେନ। ଏଟା ମୁଗ୍ ଡାଏଲ୍ ଏ। ଦେଖୁନ୍, ଏଟା ଗୁଆଁର ସେମିକେ ଦେଇଦେଲି। ଏଖେନ୍ ଟିକେ ଏଟାକେ ଟିକେ ଭାଜି, ମାନେ ଟିକେ କଷିଦେମା। ତାରପରେ କଷି ହେଇଯାଇଥିଲାନ, ଏଟା ମୁଇଁ ମାଛ ପକେଇକିନା କରୁଛେଁ। ଗୁଆଁର ସେମି, ଶୁଖା ଝୁରୀ ପକେଇକିନା ଏଇଟା କରୁଛେଁ। ଭଲ୍ ଲାଗ୍ସି ଏନ୍ତା କଲେ ବି। ଆପଣମାନେ କିଏ କିଏ କରସନ୍ ଯେ ପ୍ଲିଜ୍ କମେଣ୍ଟ କରିବେ। ଆଉ କିଏ କିଏ ଯଦି ନାଇଁ କରନ୍, ତାହେଲେ କରିକିନା ଖାଇଦେବେ, ବହୁତ ଟେଷ୍ଟି ଲାଗ୍ସି। ଦେଖୁନ୍ ମୋର୍ ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ ଗୁଆର ସେମି ତରକାରୀ ରାନ୍ଧବାର୍ ଯାକେ ଭିଡ଼ିଓ କରିଥିଲି, ତାରପରେ ଆଉ କିଛି ବି ଭିଡ଼ିଓ ନାଇଁ କରି। ଏଇଟା ମା ଅଫିସରୁ ପଲେଇ ଆସିଲେ ନା, ଏଇଟା ମାକେ ଖାଇବାର୍ ଲାଗି ଦେଇ ଦେଇଛେଁ। ମା ଏଇଟା ଖାଉଛନ୍, ମୁଇଁ ଏଇଟା ଟିକେ ଭିଡ଼ିଓ କରିଦେଇଛେଁ। ଆଉ ତରକାରୀ ରାନ୍ଧି ସାରିଲା ପରେ ଆଉ କିଛି ବି ଭିଡ଼ିଓ ନାଇଁ କରି। ବୋଇଲେ ଏଇଟା ମା ଆସିଲେ ଅଫିସନୁ, ଖାଇବାର୍ ଲାଗି ଏଇଟା ଦେଇଦେଲି, ଖାଇସାଇଲେ ନ। ଖାଇସାଇଲେ ତାରପରେ ଏଇଟା ମୁଇଁ ବାସନ ମାନେ ଯାହା ବି ଗଦା ହେଇଥିଲା ସବୁକେ ଏଇଟା ମାଜି ଦଉଛେଁ। ବାବୁ ଶୁଇଛେ, ବାବୁ ଉଠିଲେ କରବାର୍ ଲାଗି ନାଇଁ ଦିଏ, କାନ୍ଦସି ମତେ ଧର୍ କହିକିନା, ସେଥିର୍ଲାଗି ଶୁଇଛେ ବୋଲେ ଏଇଟା କରିଦଉଛେଁ। ଆଉ ଆଜିର ଭିଡ଼ିଓଟା ପୁରା ଛୋଟିଆଟେ ଫ୍ରେଣ୍ଡସ୍। ଆଉ ମୋର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗୁଛେ, ତାହେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ ଯଦି ସବସ୍କ୍ରାଇବ୍ ନାଇଁ କରି ନୂଆ ଅଛନ୍, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ। ତାହେଲେ ମୋର୍ ଭିଡ଼ିଓକେ ମୁଇଁ ଏଇନା ଏଣ୍ଡ କରୁଛେଁ। ଫିର୍ ଦେଖା ଆମା ଆଉ ଗୋଟେ ନୂଆ ଭିଡ଼ିଓ ନା। Bye bye friends.